କଳାହାଣ୍ଡି ଜିଲ୍ଲାର ମୁଖୀଗୁଡ଼ାଠାରେ ଏସ୍ବିଆଇ କିସ୍କୋ ବ୍ୟାଙ୍କରେ ଚୋରି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖୀଗୁଡ଼ା ଗ୍ରାମରେ ଗତକାଲି ରାତ୍ରି ସମୟରେ ଦୁର୍ବୃତ୍ତମାନେ ମୁଖୀଗୁଡ଼ା କାଳୀମନ୍ଦିର ଛକ ନିକଟରେ ଥିବା ଏସ୍ବିଆଇ କିସ୍କୋ ବ୍ୟାଙ୍କ, ଯାହାକି ଜୟପାଟଣା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କାର୍ଯ୍ୟରତ କରିଆସୁଥିବା ପରିଚାଳକ ଶ୍ରୀ କର୍ଣ୍ଣଥ ମାଝୀଙ୍କ ଶାଖା ବ୍ୟାଙ୍କରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। କର୍ଣ୍ଣଥ ମାଝୀ ଗତକାଲି ରାତ୍ର 8ଟା ସମୟରେ କିସ୍କୋ ବ୍ୟାଙ୍କ ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ ଆଜି ସକାଳ 8ଟା ସମୟରେ ଶାଖା ବ୍ୟାଙ୍କକୁ ଆସିଲା ପରେ ଶାଖା ବ୍ୟାଙ୍କ ଭିତର ପଟେ ଏକ ବଡ଼ ପଥରଟିଏ ଦେଖିବାକୁ ପାଇଥିଲେ। ଶାଖା ବ୍ୟାଙ୍କର ଉପର ପଟେ ଏକ ବଡ଼ ପଥର ସାହାଯ୍ୟରେ ଆଜବେଷ୍ଟକୁ କୌଣସି ଏକ ବ୍ୟକ୍ତି ଭାଙ୍ଗି ବ୍ୟାଙ୍କ ଭିତରକୁ ପଶି ବ୍ୟାଙ୍କରେ ଥିବା ଦୁଇଟି ଏଚ୍ପି ଲ୍ୟାପଟପ୍ ଚୋରି ହୋଇଥିବା ଘଟଣା ସୂତ୍ରରୁ ଜଣାପଡ଼ିଛି। ଏନେଇ ଜୟପାଟଣା ଥାନାରେ ଆଜି କର୍ଣ୍ଣଥ ମାଝୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜୟପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ମୁଖୀଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ଭତ୍ରା ସହଯୋଗରେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ୍ ଆରମ୍ଭ କରିଛନ୍ତି। କିନ୍ତୁ ଘଟଣା ସୂତ୍ର ଅନୁଯାୟୀ ଏଯାଏଁ ଦୁର୍ବୃତ୍ତମାନଙ୍କର ସନ୍ଧାନର ତଥ୍ୟ ମିଳିପାରିନାହିଁ। ଜୟପାଟଣା ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଅନୁସନ୍ଧାନ କରି ଚୋରଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆ ମତପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।